ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ଆରଆଇ ଜମିପଟ୍ଟା କରାଇଦେବାକୁ କହି ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ। ଏରସମା ତହସିଲ କାର୍ଯ୍ୟାଳୟ ଅଧୀନ ନିମୋଳ ଓ ଜପା ସର୍କଲ ଆରଆଇ ଦାୟିତ୍ୱରେ ଥିବା ସମୀର ମଲ୍ଲିକ ଭିଜିଲାନ୍ସ ହାତରେ ଗିରଫ। ଧୋବେଇ ଜଙ୍ଗଲ ରାଜସ୍ୱ ଗ୍ରାମର ଝାଟିପାରି ସୁମନ୍ତ ମଣ୍ଡଳଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ନିମୋଳଠାରୁ ଭିଜିଲାନ୍ସ ବିଭାଗୀୟ ଅଧିକାରୀଙ୍କ ହାତରେ ଧରାପଡ଼ିଲେ ଆରଆଇ ସମୀର ମଲ୍ଲିକ।
କ'ଣ ହେଇଥିଲା?
ସେ ମୁଁ ଗୋଟେ ମୋ ବଡ଼ ବାପାଙ୍କ ଝିଅ ପାଖରୁ ଦିମାଣି ବିଲ କିଣିଥିଲି 13 ମସିହାରେ, 2013 ମସିହାରେ। କିଣିଲା ସାରିଲା ପରେ ମୁଁ ମ୍ୟୁଟେସନ୍ ପକେଇଲି। ମ୍ୟୁଟେସନ୍ ପକେଇଲା ପରେ ମୋ ଭାଇ ହେରିକା କ'ଣ କଲେ, ଗୋଟେ କେସ୍ କଲେ ମୋ କବଲା ରଦ୍ଦ ପାଇଁ। ପୁଣି ମୁଁ ଯାଇ କୋର୍ଟରେ ଲଢ଼ିଲି 3 ବର୍ଷ। କୋର୍ଟ ଅର୍ଡ଼ର ଆଣି ସାରିଲା ପରେ ପୁଣି ମ୍ୟୁଟେସନ୍ ପକେଇଲି। ପକେଇଲା ପରେ ଯେଉଁ ଆମର ଆଉ ଗୋଟେ ଆର୍ଆଇ ଥିଲେ, ସେ ମୋ ଠାରୁ ଟଙ୍କା 4000 ନେଲେ। କହିଲେ ମୁଁ ଫଇସଲା କରି ପଠେଇଦେବି। ପଠେଇଦେବ କହିକିରି ମୁଁ ତହସିଲଦାର ସେତେବେଳେ ଥିଲା ଆମ ଏରସମାରେ ପୁରୋହିତ ବୋଲିକିରି ଜଣେ ଥିଲେ ଜେଣ୍ଟସ୍, ସିଏ ଆଉ ମୋ କଥା କିଛି ବୁଝିଲେ ନାହିଁ। ତାପରେ ପୁଣି ତହସିଲଦାର ଆଇଲେ କିଏ ନା ଆମର ଯେଉଁ ଅଞ୍ଜଳି ତରେଇ ଆଇଲେ ମ୍ୟାଡ଼ାମ୍। ତାଙ୍କ ପାଖକୁ ମୁଁ ଦୌଡ଼ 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 ଦୌଡ଼ି 13 ମସିହାରେ ଗଲା ଦୌଡ଼ୁଛି। ସେ କେସ୍ କୁଆଡ଼େ ଗଲା, ମୋ କଥା କିଛି ବୁଝିଲେ ନାହିଁ। ତାପରେ ପୁଣି ମୁଁ 16/1/2020 ମସିହାରେ ପୁଣି ଗୋଟେ କେସ୍ ପକେଇଲି। ପକେଇଲା ପରେ ସେ କେସ୍କୁ ମୋତେ ସବୁବେଳେ ଆର୍ଆଇ କହିବେ ମୁଁ ପଠେଇ ଦେଇଛି। ଯେଉଁ ଆର୍ଆଇ ଥିଲେ ସେ କ'ଣ ଏମିତି କ'ଣ ଆରେଷ୍ଟ ହେଇଥିଲେ ଭିଜିଲାନ୍ସ ହାତରେ ନା କ'ଣ ମୁଁ ଶୁଣିବାରେ।
ଏବେ କ'ଣ ହେଇଛି?
ଏବେ ଯେଉଁ ଆର୍ଆଇ ଅଛନ୍ତି, ମୁଁ ତାଙ୍କ ଆମର ଯେଉଁ ସମୀର କୁମାର ମଲ୍ଲିକ, ମୁଁ ଯେତେ ଥର ସାର୍ ଆସିକି କହିବି, ମୁଁ ସାର୍ କେସ୍ଟା ଟିକେ ବୁଝିଲେ ନାହିଁ, କରିଦେଲେ ନାହିଁ, ଆର୍ଆଇ ଉପରେ ଆର୍ଆଇ ଯାଉଛି, ମୁଁ ଏତେ ବର୍ଷ ହେଲା ଦୌଡ଼ୁଛି। ନା ଠିକ୍ ଅଛି, ମୁଁ ବୁଝିଦେବି, ଟଙ୍କା 10,000 ଦେଲେ ମୁଁ ବୁଝିଦେବି। ମୁଁ ଥରେ ଆସି ଭେଟିଲି। ମୁଁ କହିଲି ସାର୍, ମୁଁ ତ ଗରିବ ଲୋକ, ଟଙ୍କା 10,000 ଦେଇପାରୁନି, ଆଉ ଟଙ୍କା 5,000 ଦେଉଛି, ନେଇକରି ମୋ କେସ୍ଟାକୁ କରିଦିଅନ୍ତୁ ଫଇସଲା। ଆଉ ନା ଟଙ୍କା 5,000 କ'ଣ, 10,000ରୁ ଯଦି 9,000 ଦେଲେ ବି ମୁଁ କରିପାରିବିନି। ମୁଁ କହିଲି ହଉ ସାର୍, ମୁଁ ପଳେଇ ଯାଉଛି, 10,000 ଯେଉଁଦିନ ହେବ ଆସିବି। ଆଉ ତାପରେ ମୁଁ ଆସିକିରି କଲେକ୍ଟର ସାର୍କୁ ଦୁଇ ତିନି ଥର ବି ଭେଟିଛି, ଚିଠି କରିଛି। ଚିଠି ଗଲା ପରେ ବି ତହସିଲଦାର ଭିଜିଲାନ୍ସ ଟଙ୍କା 10,000 ନେବେ ବୋଲି କହିଲେ।
ଆଜି କେମିତି କ'ଣ ତାକୁ ଧରେଇଲ କେମିତି?
ମୁଁ ଆଜି 10,000 ଟଙ୍କା ଯୋଗାଡ଼ କରି ଦେଲା ବେଳେ ସାର୍ ଯାଇ ରେଡ୍ କଲେ। ଆଉ
ଭିଜିଲାନ୍ସକୁ ଆପଣ ଜଣେଇଥିଲେ ଆଗରୁ?
ହଁ, ମୁଁ ଯେତେବେଳେ ହରାସ ହେଲି ଦୌଡ଼ି ଦୌଡ଼ି କଲେକ୍ଟର ପାଖକୁ, ତହସିଲ ପାଖକୁ, ପଞ୍ଚାୟତ ଯେଉଁ ଆର୍ଆଇ ଅଫିସକି ଯେତେବେଳେ ଦୌଡ଼ି ଦୌଡ଼ି ହରାସ ହେଲି, ଆସିକି ସାର୍କୁ ଜଣେଇଥିଲି ଏମିତି କଥା, ସାର୍ ମୋ କଥା କେହି ବୁଝୁନାହାନ୍ତି। ନା ଠିକ୍ ଅଛି।
ଠିକ୍ ଅଛି।